ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତି ଅଫିସ୍ ମୁନିଗୁଡ଼ା ତରଫରୁ ଯୋଗାଣ ସହାୟକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି, କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ହିଁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ନିଜର ଡିଷ୍ଟ୍ରିକ୍ଟକୁ କମେଣ୍ଟ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯୋଗାଣ ସହାୟକର ଭ୍ୟାକେନ୍ସି ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତେବେ ଆଜିର ଭିଡ଼ିଓରେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। କେଉଁ ସବୁ ଗ୍ରାମ ପଞ୍ଚାୟତ ପାଇଁ ଏଠାରେ ଯୋଗାଣ ସହାୟକର ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପଞ୍ଚାୟତ ସମିତି ମୁନିଗୁଡ଼ା ତରଫରୁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟର ନାଁ ରହିଛି ଯୋଗାଣ ସହାୟକ। ତେବେ ମୁନିଗୁଡ଼ା ବ୍ଲକର ଦୁଇଟି ଜିପି ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ପି ରାନୀପିଣ୍ଡା ଜିପି ଏବଂ ସେକେଣ୍ଡଟି ରହିଛି ଦେଖନ୍ତୁ ଘମାଟଗୁଡ଼ା ଜିପି। ଏଇ ଦୁଇଟି ଜିପି ପାଇଁ ଯୋଗାଣ ସହାୟକର ଭ୍ୟାକେନ୍ସି ଆସିଛି। ତେବେ ଆସିଥିବା ଯୋଗାଣ ସହାୟକର ଭ୍ୟାକେନ୍ସିଟି ଦେଖନ୍ତୁ, ଟେମ୍ପୋରାରୀ ବେସିସ୍ ବା କଣ୍ଟ୍ରାଚୁଆଲ ବେସିସ୍ରେ ରହିବ। କ୍ୱାଲିଫିକେସନ୍ କଥା କହିଲେ ଆପଣ ଦଶମ ପାସ୍ କରିଥିବେ। ବୟସ ସୀମାଟି ରହିଛି 21ରୁ 35 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଡିସେମ୍ବର 2024 ସୁଦ୍ଧା। ତେବେ ଦେଖନ୍ତୁ, ଯେଉଁ ଜିପି ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ଆପଣ ସେ ଜିପିର ରେସିଡେଣ୍ଟ ହୋଇଥିବା ଆବଶ୍ୟକ। ସଫିସିଏଣ୍ଟ କ୍ୟାଣ୍ଡିଡେଟ୍ ନ ମିଳିଲେ ଫ୍ରେଣ୍ଡସ୍, ରାୟଗଡ଼ା ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ଜିପି ମଧ୍ୟରୁ ସିଲେକ୍ସନଟି ହେବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦଶମରେ ଯେଉଁ ମାର୍କ ରଖିଥିବେ, ସେ ମାର୍କ ଅନୁସାରେ ଏଠାରେ ସିଲେକ୍ସନଟି ହେବ। ଯେଉଁମାନେ ଦଶମରେ ଭଲ ମାର୍କ ରଖିଛନ୍ତି, ତାଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ସାଲେରୀ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଏକ ଟେମ୍ପୋରାରୀ ପୋଷ୍ଟ। ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 8,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ବ୍ଲକ୍ ଅଫିସରେ ଜମା କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରେ ଦିଆଯାଇଛି। ପେଜ୍ ନମ୍ବର 3ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି ନେମ୍ ଅଫ୍ the gram panchayat. ଆପଣ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆବେଦନ କରୁଛନ୍ତି, ସେଇ ଗ୍ରାମ ପଞ୍ଚାୟତର ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ନାଁଟିକୁ ଆପଣ କ୍ୟାପିଟାଲ ଲେଟର ଏଠାରେ ଲେଖିବେ। ତାପରେ ଫାଦର୍ସ ନେମ୍ ରହିଛି, ଆପଣ ନିଜର ବାପାଙ୍କର ନାଁଟିକୁ ଏଠାରେ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ତାପରେ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ଆପଣ ଏଠାରେ ଲେଖିବେ। ତାପରେ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଆପଣ ତା'ର ଡିଟେଲ୍ସ ଏଠାରେ ଲେଖିବେ। ତାପରେ କଣ୍ଟାକ୍ଟ ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ମେଲ୍ ଆଇଡି ରହିଛି, ମେଲ୍ ଆଇଡ଼ିଟିକୁ ଆପଣ ଏଠାରେ ଲେଖିବେ। ଡାହାଣ ପଟେ ଦେଖନ୍ତୁ, ଗୋଟିଏ ଫଟୋ ଆପଣଙ୍କୁ ଏଠାରେ ଲଗାଇବାକୁ ପଡ଼ିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଗୁଡ଼ିକ ଏଠାରେ ମଗାଇଛି ଫ୍ରେଣ୍ଡସ୍। ଆପଣଙ୍କ ହିସାବରେ ଆପଣ ଏଇ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିନେବେ। ତଳପଟକୁ ରହିଛି ସିଗ୍ନେଚର, ଆପଣ ନିଜର ସିଗ୍ନେଚରଟିକୁ ଏଠାରେ କରିବେ। ତାପରେ ବାମ ପଟେ ପ୍ଲେସ୍ ଆଉଟ୍ ଡେଟ୍ଟିକୁ ଲେଖିନେବେ। ତେବେ ଏହିପରି ରୂପରେ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଆପ୍ଲିକେସନ୍ ସହ ଆପଣଙ୍କୁ ନିଜର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ସପୋର୍ଟ ଅଫ୍ ଏଜ୍ ପାଇଁ ଆପଣଙ୍କୁ ଏକ ସାର୍ଟିଫିକେଟ୍ଟିକୁ ଆଟାଚ୍ କରିବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ଟିକୁ ଆଟାଚ୍ କରିପାରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦରକାର ପଡ଼ିବ। ତେବେ ଆପ୍ଲିକେସନଟିକୁ ସଠିକ୍ ଭାବରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ବ୍ଲକ୍ ଅଫିସ୍ ମୁନିଗୁଡ଼ାରେ ଆପଣଙ୍କୁ ସେଇଟା ଦେବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 16 ଡିସେମ୍ବର 2024। 16 ଡିସେମ୍ବର 2024 ପୂର୍ବରୁ ଯେକୌଣସି ୱାର୍କିଂ ଡେରେ ଆପଣ ବ୍ଲକ୍ ଅଫିସ୍ ଯାଇ ନିଜର ଆପ୍ଲିକେସନଟିକୁ ସବମିଟ୍ କରିଦେବେ। ଆପଣଙ୍କ ସୁବିଧା ପାଇଁ ଆସିଥିବା ଭ୍ୟାକେନ୍ସିର ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ବ୍ଲକ୍ ଅଫିସରେ ଜମା କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ପଞ୍ଚାୟତ ସମିତି ମୁନିଗୁଡ଼ା ତରଫରୁ ଆସିଥିବା ଯୋଗାଣ ସହାୟକର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.